ପୁଣି ରାଜଧାନୀରେ ଡ୍ୟାନ୍ସ ବାର୍ ଉପରେ ଚଢ଼ାଉ ପରେ କନକ ନ୍ୟୁଜ୍ରେ ମୁହଁ ଖୋଲିଛନ୍ତି ବାରଗାର୍ଲ। ଦୁଇଟି ଡ୍ୟାନ୍ସ ବାର୍ ବାରଗାର୍ଲ ମୁହଁ ଖୋଲିଛନ୍ତି। ଡ୍ୟାନ୍ସ ବାର୍ ବନ୍ଦ ହୋଇଗଲେ ସେମାନେ କିଭଳି ପେଟ ପୋଷିବେ ବୋଲି ପ୍ରଶ୍ନ କରିଛନ୍ତି। ସେମାନେ ଛୋଟ କପଡ଼ା ପିନ୍ଧି ନଥିଲେ କିମ୍ବା ଅଶ୍ଳୀଳ ନୃତ୍ୟ କରିନଥିଲେ। ଭୁବନେଶ୍ୱରରେ ବେଆଇନ ଭାବେ ଚାଲୁଥିବା ଏକାଧିକ ଡ୍ୟାନ୍ସ ବାର୍ ଉପରେ ରାତି ଅଧିଆ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ପୋଲିସର ଏପରି ଚଢ଼ାଉକୁ ଠିକ୍ ନୁହେଁ ବୋଲି ବାରଗାର୍ଲ ମତ ରଖିଛନ୍ତି। ଏମିତିକି ସେ ଖଣ୍ଡଗିରି ଯାତ୍ରାର ଉଦାହରଣ ମଧ୍ୟ ଦେଇଛନ୍ତି।
हम लोग का डांस पे तो कोई छोटा कपड़ा पहन के डांस नहीं होता है। एक रेलिंग का अंदर में हम लोग डांस करते हैं, तो उधर बाउंसर है, सिक्योरिटी है, हम लोग को कुछ प्रॉब्लम नहीं होता है। तो इसमें पुलिस रेड क्यों कर रहा है? अगर हम लोग कैसे कैसे चलेंगे? अगर हम लोग डांस करके हम लोग कमाते हैं, हम लोग का पेट चलता है। अगर हम लोग डांस नहीं करेंगे तो सरकार हम लोग को कोई काम दिला देना। तो ऐसा थोड़ी होता है कि हर लड़की लोग को ऊपर टॉर्चर कर रहा है पुलिस, लड़की लोग को रेप कर रहा है। जिधर दूसरा जगह में गलत काम हो रहा है, छोटा कपड़ा पहन के डांस कर रहा है, उधर पुलिस कुछ नहीं कर रहा है। उधर पुलिस को जाके रेड करना चाहिए। हम लोग को ऊपर क्यों टॉर्चर कर रहा है? हम लोग तो कुछ गलत काम नहीं करते हैं ना। हम लोग को कोई गंदा नजर से कोई आंख उठा के देख भी नहीं सकता है। हम लोग का ऐसा मैनेजमेंट है कि उधर बाउंसर रहता है, सिक्योरिटी रहता है, इज्जत से लड़की लोग को रेस्पेक्ट करता है। और सेकंड बात है, हम लोग कोई गंदा गलत डांस नहीं करता कि कोई नंगा डांस नहीं हो रहा है उधर। उधर शॉर्ट्स कपड़ा पहन के भी हम लोग डांस नहीं करते, सिर्फ पेट के लिए हम लोग काम करते हैं। तो पुलिस हम लोग को ऊपर क्यों टॉर्चर कर रहा है?
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଏଭଳି ଏକ ଖବର ସାମ୍ନାକୁ ଆସିଛି ଯାହା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। 96 ଜଣ ବାର ଗାର୍ଲକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି ଏବଂ ଯେଉଁଭଳି ଭାବେ ରାତି ଅଧରେ ଅନ୍ଧାଧୁନ ଭାବରେ ପୋଲିସ ହଠାତ୍ ଚଢ଼ାଉ କରିଛି ଏବଂ ବାର ଗାର୍ଲଙ୍କୁ ଉଦ୍ଧାର କରିଛି। ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବେ ବାର ଗାର୍ଲ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଛନ୍ତି କି ସେ ଛୋଟ କପଡ଼ା ପିନ୍ଧି ନାହାନ୍ତି ଏବଂ ଅଶ୍ଳୀଳ ନୃତ୍ୟ କରିନାହାନ୍ତି, କିନ୍ତୁ ଯେଉଁ ସବୁ ସ୍ଥାନରେ ଖୁଲ୍ଲମ ଖୁଲା ଏଭଳି କାର୍ଯ୍ୟ ଚାଲୁଛି ସେଠି କାହିଁ ପୋଲିସ ଚଢ଼ାଉ କରୁନାହିଁ ଏବଂ ହଠାତ୍ କିପରି ଭାବରେ ତାଙ୍କୁ ଉଠେଇ ଆଣିଲା, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ସୌଭାଗ୍ୟ।
ସମୟ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ରାତି ଅଧରେ କମିଶନରେଟ୍ ପୁଲିସ ଗୋଟେ ରେଡ୍ ମାରିଛି ବାର ଉପରେ, ଯାହାକୁ ନେଇକି ତୀବ୍ର ଅସନ୍ତୋଷ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଛି। ବାର ମାଲିକମାନେ ବର୍ତ୍ତମାନ ସୁଦ୍ଧା ସିଧାସଳଖ ଭାବରେ କୋଶ୍ଚିନ୍ କରିଛନ୍ତି, କ'ଣ ପାଇଁ ଗତ 19/3/2019ରେ ଗୋଟେ ଯାହାକି ମାନ୍ୟବର କୋର୍ଟ ଗୋଟେ ଅର୍ଡର ଦେଇଛନ୍ତି, ଯାହାକି ପାଖାପାଖି 4 ସପ୍ତାହ ଭିତରେ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଉ, ଏ ଅର୍ଡର ଦେଖାଯାଇଛି। କିନ୍ତୁ ସିଧାସଳଖ ଏ ଅର୍ଡରକୁ ଭାୟୋଲେସନ୍ କରିଛି ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଅବକାରୀ ବିଭାଗ। ଏବଂ କ'ଣ ପାଇଁକି 4 ସପ୍ତାହ ଭିତରେ ବାର ଗୁଡ଼ିକ ଲାଇସେନ୍ସ ଦିଆଯାଇନି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଯେହେତୁ ବାର ଏବଂ ଅବକାରୀ ବିଭାଗ ଭିତରେ ଗୋଟେ ଭଲ ସମ୍ପର୍କ ଥାଏ, ସେଥିପାଇଁ ସେମାନେ ତା ଏଗେନଷ୍ଟ କୋର୍ଟକୁ ଯାଉନାହାନ୍ତି। ଯଦି ବାର ମାଲିକମାନେ ବର୍ତ୍ତମାନ ସୁଦ୍ଧା ଏକ୍ସାଇଜ ଏଗେନଷ୍ଟ ବର୍ତ୍ତମାନ ସୁଦ୍ଧା କୋର୍ଟକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଜିନିଷ ସୃଷ୍ଟି ହେଇପାରେ ବା କିମ୍ବା ଏକ୍ସାଇଜର ଅଫିସର ମାନେ ସସ୍ପେଣ୍ଡ ମଧ୍ୟ ହେଇପାରନ୍ତି, କାହିଁକିନା ମାନ୍ୟବର କୋର୍ଟଙ୍କର ଅର୍ଡରକୁ ସେମାନେ ବେଖାତିର କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଗୋଟିଏ କଥା ଆସୁଛି। ହେଲେ ବର୍ତ୍ତମାନ ଏ କଥାକୁ ନେଇକି ବାର ମାଲିକମାନେ ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି କିମ୍ବା ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି। ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା ଲାଇସେନ୍ସ ପାଇଁକି ସେମାନଙ୍କୁ କୌଣସି ଲାଇସେନ୍ସ ଦିଆଯାଏ ନାହିଁ, ସେଥିପାଇଁ କମିଶନରେଟ୍ ପୋଲିସ କହିଛି ତା ଏଗେନଷ୍ଟ ସେ ବର୍ତ୍ତମାନ କୋର୍ଟକୁ ଯାଇପାରେ। କିନ୍ତୁ ବାର ମାଲିକମାନେ କିଛି ଭୁଲ କରିନାହାନ୍ତି ବୋଲି ମଧ୍ୟ କହିଛନ୍ତି, କାହିଁକିନା ବାରରେ ନିୟମ ଅଛି, ବାରରେ କିଛି ଝିଅମାନଙ୍କୁ ଏଠି ଏନଗେଜ୍ କରାଯିବ ବୋଲି, ଏନଗେଜ୍ କରାଯାଇପାରିବ, ଏ କଥାକୁ ମଧ୍ୟ ବାର ମାଲିକମାନେ କହିଛନ୍ତି। ଏହାପରେ ବର୍ତ୍ତମାନ ବାର ଗାର୍ଲ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲିଛନ୍ତି, କନକ ନ୍ୟୁଜ୍ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି, ଯାହାକି ସେମାନେ କହିବା ପାଇଁ ଚାହୁଁଛନ୍ତି ସେମାନେ କିଛି ଭୁଲ କାମ କରିନାହାନ୍ତି, ସେ ବାରରେ ଏନଗେଜ୍ ହେଉଛନ୍ତି। ତ ଯଦି ଯେଉଁମାନେ କି ନିଜର ପେସା ବା ନିଜର ବୃତ୍ତି ମେଣ୍ଟାଇବା ପାଇଁ ସେମାନେ ଯେହେତୁ ଗୋଟିଏ ବାରରେ କାମ କରୁଛନ୍ତି, ସେମାନେ ଖୁଲମ ଖୁଲା କୌଣସି ଜାଗାରେ କାମ କରୁନାହାନ୍ତି, ସର୍ଟ ଡ୍ରେସ୍ ପିନ୍ଧୁନାହାନ୍ତି କିମ୍ବା ଉଲଗ୍ନ ନୃତ୍ୟ ପରିବେଷଣ କରୁନାହାନ୍ତି, ତେବେ କ'ଣ ପାଇଁ ତାଙ୍କ ଉପରେ ରେଡ୍ କରାଗଲା, ତାକୁ ନେଇ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠାଇଛନ୍ତି। ତେବେ ଯେହେତୁ ୱେଷ୍ଟବେଙ୍ଗଲ, ଆସାମ ଭଳି ବିଭିନ୍ନ ରାଜ୍ୟରୁ ଝିଅମାନେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ ଆସୁଛନ୍ତି ଏବଂ ସେମାନେ ଗୋଟେ ଡ୍ୟାନ୍ସ ବାରରେ କାମ କରୁଛନ୍ତି, ତେବେ ସେମାନଙ୍କ କାମ ଉପରେ କାହିଁକି କମିଶନରେଟ୍ ପୁଲିସ ରୋକ ଲଗାଇଲା? ତେବେ ଆଉ ଗୋଟେ ବଡ଼ କଥା ହେଉଛି, କମିଶନରେଟ୍ ପୁଲିସ କେଉଁ ଆଧାରରେ ରେଡ୍ କରିଥିଲା ତାହା ବଡ଼ ପ୍ରଶ୍ନ। କାହିଁକି ନା ଯେତେବେଳେ ରାତି 11ଟା ସମୟରେ ରେଡ୍ କରାଗଲା, ରାତି 12ଟାରୁ ଅଧିକ ସମୟ ଯାଏଁ ବାର ଖୋଲିବାର ପରମିଶନ ବର୍ତ୍ତମାନ ସୁଦ୍ଧା ଲାଇସେନ୍ସ ସେମାନଙ୍କ ପାଖରେ ଉଲ୍ଲେଖ ରହିଛି ବା ଲାଇସେନ୍ସ ପାଇବା ପାଇଁ ସେମାନଙ୍କ ପାଖରେ ଅନୁମତି ରହିଛି। ତେବେ ରାତି 11ଟା ଯେତେବେଳେ ରେଡ୍ କରାଗଲା, ସେହି ସମୟରେ ଯୁବତୀମାନଙ୍କୁ ଯେଉଁ ଥାନାକୁ ଅଣାଗଲା, ସେମାନଙ୍କୁ ଫାଇନ୍ କଟାଗଲା ନାହିଁ କାହିଁକି ଏବଂ ତାଙ୍କର ଆଇଡି ପ୍ରୁଫ୍ ଦେଖିବା ପରେ କାହିଁ ଛାଡ଼ି ଦିଆଗଲା? ତାମାନେ କ'ଣ ପୋଲିସ ଭୁଲ ଥିଲା ଯେଉଁଥିପାଇଁ ସେମାନଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହେଲା? ବିଭିନ୍ନ ସମୟ ଦେଖାଯାଇଛି, ଯେଉଁ ସମୟରେ ରେଡ୍ ହୁଏ ଏବଂ ବିଭିନ୍ନ ବେଆଇନ ଭାବରେ ସେମାନେ ବାର ଚଲାଇଥାନ୍ତି, ସେହି ସମୟରେ ବାରକୁ ସିଲ୍ କରାଯାଏ। ତେବେ ବର୍ତ୍ତମାନ ସୁଦ୍ଧା ଗତକାଲି ରାତିରେ 10ଟାରୁ ଅଧିକ ବାରରେ ରେଡ୍ କରାଯାଇଛି, 96ରୁ ଅଧିକ ଯୁବତୀମାନଙ୍କୁ ଥାନାକୁ ପୋଲିସ ଉଠାଇ ଆଣିଥିଲା, ହେଲେ କୌଣସି ଗୋଟିଏ ବାରରେ ସିଲ୍ କରିନାହିଁ କିମ୍ବା କୌଣସି ଗୋଟିଏ ବାରରେ ତାଲା ବର୍ତ୍ତମାନ ସୁଦ୍ଧା ପକାଯାଏ ନାହିଁ। ତେବେ ଗୋଟିଏ କଥା କୁହାଯାଇପାରିବ।
ପ୍ରକୃତରେ ପୁଲିସ କ'ଣ ପାଇଁକି ରେଡ୍ କରିଥିଲା ଏବଂ
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ପୋଲିସ କେଉଁ ଆଧାରରେ ରେଡ୍ କରିଛି ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଆସନ୍ତୁ ଆଉଥରେ ଶୁଣିନେବା କ'ଣ କହୁଛନ୍ତି ଏହି ବାର ଡ୍ୟାନ୍ସର ଜଣକ।
हम लोग का डांस पे तो कोई छोटा कपड़ा पहन के डांस नहीं होता है। एक रेलिंग का अंदर में हम लोग डांस करते हैं, तो उधर बाउंसर है, सिक्योरिटी है, हम लोग को कुछ प्रॉब्लम नहीं होता है। तो इसमें पुलिस रेड क्यों कर रहा है? अगर हम लोग कैसे कैसे चलेंगे? अगर हम लोग डांस करके हम लोग कमाते हैं, हम लोग का पेट चलता है। अगर हम लोग डांस नहीं करेंगे तो सरकार हम लोग को कोई काम दिला देना। तो ऐसा थोड़ी होता है कि हर लड़की लोग को ऊपर टॉर्चर कर रहा है पुलिस, लड़की लोग को रेप कर रहा है। जिधर दूसरा जगह में गलत काम हो रहा है, छोटा कपड़ा पहन के डांस कर रहा है, उधर पुलिस कुछ नहीं कर रहा है। उधर पुलिस को जाके रेड करना चाहिए। हम लोग को ऊपर क्यों टॉर्चर कर रहा है? हम लोग तो कुछ गलत काम नहीं करते हैं ना। हम लोग को कोई गंदा नजर से कोई आंख उठा के देख भी नहीं सकता है। हम लोग का ऐसा मैनेजमेंट है कि उधर बाउंसर रहता है, सिक्योरिटी रहता है, इज्जत से लड़की लोग को रेस्पेक्ट करता है। और सेकंड बात है, हम लोग कोई गंदा गलत डांस नहीं करते कि कोई नंगा डांस नहीं हो रहा है उधर। उधर शॉर्ट्स कपड़ा पहन के भी हम लोग डांस नहीं करते हैं, सिर्फ पेट के लिए हम लोग काम करते हैं। तो पुलिस हम लोग को ऊपर क्यों टॉर्चर कर रहा है?
ନିହାତି ରୂପେ ସୌଭାଗ୍ୟ, ଆପଣ ଶୁଣୁଥିବେ ଯେଉଁଭଳି ଭାବେ ବାରଗାର୍ଲ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ପେଟ ପାଟଣା ପାଇଁ କାମ କରୁଛନ୍ତି, ଜୀବନ ଜୀବିକା ପାଇଁ କାମ କରୁଛନ୍ତି, କୌଣସି ଅଶ୍ଳୀଳ ଡ୍ୟାନ୍ସ କରୁନାହାନ୍ତି କିମ୍ବା କୌଣସି ଖରାପ କାମ କରୁନାହାନ୍ତି। ତେବେ ହଠାତ୍ ପୋଲିସ ଚଢ଼ାଉ କରିବା ଏବଂ ସେମାନଙ୍କୁ ସେଠୁ ଉଠାଇ ଆଣିବା, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ତାଙ୍କ ଜୀବନ ଜୀବିକାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି, ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଯେତେବେଳେ ବାର ମାଲିକଙ୍କ ବର୍ତ୍ତମାନ ସୁଦ୍ଧା କହିବା କଥା ହେଉଛି, କାହିଁକିନା କୌଣସି ବି ବ୍ୟକ୍ତି ଯେମିତିକି ପାଣିରେ ଘର କରି କୁମ୍ଭୀର ସହିତ କେହି ବି ତା ସହିତ କରନ୍ତି ନାହିଁ କଳି, କାହିଁକିନା ସେମାନେ ପ୍ରତିଦିନ ସେଠି ରହିବାର ଅଛି। ସେଇଭଳି ନ୍ୟାୟରେ ଯେହେତୁ ବାର ମାଲିକମାନେ ବର୍ତ୍ତମାନ ସୁଦ୍ଧା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏଗେନଷ୍ଟରେ ବର୍ତ୍ତମାନ ସୁଦ୍ଧା ଆଗକୁ ଆସିବା ପାଇଁ ଚାହୁଁନାହାନ୍ତି, କାହିଁକିନା ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ମାନ୍ୟବର କୋର୍ଟ ଅର୍ଡର ଦେଇଛନ୍ତି ଯେ ସେ ଗତ 19/3/2019 ଠାରୁ ମାତ୍ର 4 ସପ୍ତାହ ଭିତରେ ସେମାନଙ୍କୁ ଲାଇସେନ୍ସ ଦେବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ କହୁଛି କାହାରି ପାଖରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡ୍ୟାନ୍ସ ବାର୍ର ଲାଇସେନ୍ସ ନାହିଁ ବା ଡ୍ୟାନ୍ସ କଥା କୁହନ୍ତୁ ବା ମ୍ୟୁଜିକ୍ କଥା କୁହନ୍ତୁ, କାହା ପାଖରେ ଲାଇସେନ୍ସ ନାହିଁ। ଏବଂ କମିଶନରେଟ୍ ପୁଲିସ କହିବା କଥା ହେଉଛି ସେମାନେ ବେଆଇନ ଭାବରେ ଏସବୁ ଜିନିଷକୁ ଚଲେଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ବାର ମାଲିକମାନେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯେ ଏହା କୌଣସି ପ୍ରକାରର ବେଆଇନ ଜିନିଷ ନୁହେଁ, କାହିଁକିନା ବାର୍ରେ ଝିଅମାନଙ୍କୁ ଏନଗେଜ୍ କରିହେବ ଏବଂ ସେ କ'ଣ ଯେକୌଣସି ଉପାୟରେ ବାର୍ରେ ଏନଗେଜ୍ କରିହେବ। ସେଥିପାଇଁ କି ଝିଅମାନେ ସେଠାରେ ନୃତ୍ୟ ପରିବେଷଣ କରୁଥିଲେ କିମ୍ବା ସେଠି ଗୀତ ଗାଉଥିଲେ, ସେ ନେଇ ମଧ୍ୟ ତଥ୍ୟ ପ୍ରମାଣ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ନଥିଲା। ପୋଲିସ କ'ଣ ପାଇଁକି ରେଡ୍ କଲା ତାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି। ତେବେ ଯେହେତୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ବାର ମାଲିକମାନେ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଏଗେନଷ୍ଟ ଯାଇପାରିବେ ନାହିଁ, ସେଥିପାଇଁ ବର୍ତ୍ତମାନ ସୁଦ୍ଧା କେହି ମୁହଁ ଖୋଲୁନାହାନ୍ତି। କିନ୍ତୁ ଗୋଟେ କଥା ହେଉଛି, ବାରରେ ଯେଉଁ ଝିଅମାନେ କାମ କରୁଥିଲେ ସେମାନେ ବର୍ତ୍ତମାନ ନିଜ ପେଟ ପାଟଣା ନେଇ ବର୍ତ୍ତମାନ ସୁଦ୍ଧା କୋଶ୍ଚିନ୍ ମାର୍କ ଠିଆ କରୁଛନ୍ତି, କାହିଁକିନା ଯେତେବେଳେ ସେମାନଙ୍କ କହିବା କଥା ହେଉଛି, ଯେତେବେଳେ ଉଲଗ୍ନ ନୃତ୍ୟ ହେଉଛି ବିଭିନ୍ନ ସମୟରେ ଯାତ୍ରା ପାର୍ଟିରେ, ଖଣ୍ଡଗିରି ମେଳା ପଡ଼ୁଛି, ସେଠି ମଧ୍ୟ ଉଲଗ୍ନ ନୃତ୍ୟ ହେଉଛି, ସେଟାକୁ ଏଠି ଛୋଟରୁ ବଡ଼ ସମସ୍ତେ ସେଠିକି ଆସୁଛନ୍ତି ସେଠି ସେ ଏବଂ ସେ ନୃତ୍ୟକୁ ଉପଭୋଗ କରୁଛନ୍ତି, ଯେଉଁ ସମୟରେ କି ପୁଲିସ ସେଠାରେ ରେଡ୍ କରିପାରୁନି। ଯଦି ବାରରେ ଗୋଟେ ବନ୍ଦ କୋଠରୀ ଭିତରେ କିଛି ଝିଅ ନୃତ୍ୟ ପରିବେଷଣ କରୁଛନ୍ତି କିମ୍ବା ଗୀତ ଗାଉଛନ୍ତି, ସେଠି କାହିଁକି ରେଡ୍ କରୁଛି? ଏବଂ ଯଦି ପୋଲିସର କାର୍ଯ୍ୟାନୁଷ୍ଠାନଟି ସତ ଠିକ୍ ଥିଲା, ତେବେ କାହିଁକି ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଗଲା ନାହିଁ? କାହିଁକି ବାରକୁ ସିଲ୍ କରାଗଲା ନାହିଁ? କାହିଁକି ଝିଅମାନଙ୍କୁ କୋର୍ଟ ଫରୱାର୍ଡ କରାଗଲା ନାହିଁ? ଏବଂ ଝିଅମାନଙ୍କର ଆଇଡେଣ୍ଟିଟିକୁ ଦେଖିଲା ପରେ ସେମାନଙ୍କୁ କାହିଁକି ଛାଡ଼ି ଦିଆଗଲା? ତେବେ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ, ଯେଉଁ ଝିଅମାନେ, ଯେଉଁ 96ରୁ ଅଧିକ ଝିଅମାନଙ୍କୁ ରାତିରେ ଥାନା ଡିଟେନ୍ ରଖାଯାଇଥିଲା, ସବୁ ଝିଅମାନଙ୍କର ପରିଚୟ ପତ୍ର ଠିକ୍ ଥିଲା ଏବଂ ସେମାନେ ଲିଗାଲ ଥିଲେ, ତେଣୁ ସେମାନଙ୍କୁ ଛାଡ଼ି ଦିଆଯାଇଛି। ସେମାନଙ୍କ ଉପରେ ଗୋଟିଏ ବି 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ କୌଣସି ଫାଇନ୍ ମଧ୍ୟ କଟାଗଲା ନାହିଁ, କିମ୍ବା ଗତକାଲିର ରେଡ୍ରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ସାମିଲ ନଥିଲା, ଏକ୍ସାଇଜ୍ର ଡିପାର୍ଟମେଣ୍ଟ ମଧ୍ୟ ରେଡ୍ କରିନଥିଲା, କାହିଁକି ନା ଏକ୍ସାଇଜ୍ ଡିପାର୍ଟମେଣ୍ଟ ପାଖରେ ହିଁ ମୂଳ ତ୍ରୁଟି ରହିଛି। ମାନ୍ୟବର କୋର୍ଟଙ୍କ ଗାଇଡଲାଇନକୁ, ତାଙ୍କର ଅର୍ଡରକୁ, ତାଙ୍କ ଅର୍ଡର କପିକୁ ସେ ଭାୟୋଲେଟ୍ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ପୁଲିସ ଯଦି ରେଡ୍ ନ କଲା, ବର୍ତ୍ତମାନ ସୁଦ୍ଧା ପୁଲିସ କହିବା କଥା ହେଉଛି ଯେଉଁ ବାର ଗୁଡ଼ିକରେ ଏସବୁ ନୃତ୍ୟ ଚାଲିଥିଲା ତା ଏଗେନଷ୍ଟରେ ସେ ବର୍ତ୍ତମାନ ସୁଦ୍ଧା କୋର୍ଟକୁ ଯିବ ବୋଲି କୁହାଯାଉଛି। ଅନ୍ୟପଟେ ବାରର ଗାର୍ଲ ମାନେ ବର୍ତ୍ତମାନ ସୁଦ୍ଧା ନିଜର ମତ ରଖିଛନ୍ତି ଏବଂ ସେମାନଙ୍କ କହିବା କଥା ହେଉଛି ଯଦି ସେଠାରେ ରେଡ୍ କରାଗଲା ତାହେଲେ ଏଗୁଡ଼ିକ ବେଆଇନ ବୋଲି ସେ କହିଛନ୍ତି ଏବଂ ପୁଲିସ ରେଡ୍ କରିକି କୌଣସି ଠିକ୍ କାମ କରିନି ବୋଲି ବର୍ତ୍ତମାନ ସୁଦ୍ଧା ସେ ପ୍ରଶ୍ନ ଉଠାଇଛନ୍ତି।
ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବାରଗାର୍ଲ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ପୋଲିସ ରେଡ୍ କରି କୌଣସି ଠିକ୍ କାମ କରିନାହିଁ। ତେବେ ଆସନ୍ତୁ ସୌଭାଗ୍ୟ ଶୁଣିନେବା ଆଉ ଜଣେ ବାରଗାର୍ଲ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି।
मैं एक बार डांसर हूँ, तो हम लोग पेट के लिए इधर डांस करता है, पर हम लोग तो कोई छोटा कपड़ा पहन के नहीं डांस करते हैं ना। तो हम लोग पेट के लिए हम लोग डांस करते हैं, इज्जत से डांस करते हैं। और जिधर खंडगिरी मेला होता है उधर जाके पुलिस क्यों रेड नहीं करता है? उधर तो लड़की लोग सब छोटा छोटा कपड़ा पहन के डांस करता है और इधर तो हम लोग तो इज्जत से ढक के डांस करती हूँ ना हम लोग का पेट के लिए।
तो पुलिस हम लोग को क्यों रेड कर रहा है? पुलिस उधर जाके क्यों रेड नहीं कर रहा है कि जिधर छोटा कपड़ा पहन के डांस होता है? उधर तो पूरा फैमिली लोग लेके बैठ के सब जाता है, फैमिली लेके सब जाता है, तो हम लोग का इधर क्यों रेड पड़ रहा है? पुलिस क्यों हम लोग का ऊपर टॉर्चर कर रहा है?
ସୌଭାଗ୍ୟ, ଆପଣ ଶୁଣୁଥିଲେ କେଉଁଭଳି ଭାବେ ବାରଗାଲ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଖଣ୍ଡଗିରି ଯାତ୍ରାର ଏକ୍ଜାମ୍ପଲ ମଧ୍ୟ ଦେଉଥିଲେ ଏବଂ ଖଣ୍ଡଗିରି ଯାତ୍ରା ଯାହାକି କିଛି ଦିନ ତଳେ ଶେଷ ହୋଇଛି ଏବଂ ଯେଉଁଭଳି ଭାବେ ସମସ୍ତଙ୍କର ଚର୍ଚ୍ଚାର ପରିସରକୁ ଆସି ସାରିଥିଲା ଖଣ୍ଡଗିରି ଯାତ୍ରା ରାଣୀ ଯିଏକି ଡ୍ୟାନ୍ସର ଥିଲେ ଏବଂ ସେ ଯେଉଁଭଳି ଭାବେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିଲେ, ଛୋଟ ଛୋଟ ପୋଷାକ ପିନ୍ଧୁଥିଲେ, ତାକୁ ନେଇ କେଉଁଠି ନା କେଉଁଠି ଏକ ପ୍ରକାର ମାହୋଲ ସରଗରମ ରହିଥିଲା। ତେବେ ସେଠି କ'ଣ ପାଇଁ ପୋଲିସ ରେଡ୍ କରୁନଥିଲା ଏବଂ ବାର ଗାର୍ଲଙ୍କୁ କାହିଁକି ଉଠାଇ ଆଣିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଏହି ବାର ଗାର୍ଲ ମାନେ।
ନିଶ୍ଚିତ ଭାବରେ ସେମାନଙ୍କର ପ୍ରଶ୍ନଟି ନିଶ୍ଚିତ ଭାବରେ କିଛି ଜିନିଷକୁ ଇଙ୍ଗିତ କରୁଛି ଏବଂ ପୁଲିସ ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠାଉଛି ଯେ ପ୍ରକୃତରେ ଏମାନଙ୍କର ଭୁଲ କ'ଣ ଥିଲା ଯେ ସେମାନଙ୍କୁ ପୋଲିସ ସେମାନଙ୍କୁ ରାତି ଅଧରେ ଉଠାଇ ଆଣିଲା। ସେମାନେ ସେ ପ୍ରଶ୍ନ ନିଶ୍ଚିତ ଭାବରେ ସ୍ୱାଭାବିକ ଉଠାଇବା ସ୍ୱାଭାବିକ, କାହିଁକି ନା ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି ଏବଂ କିଛି ଦିନ ତଳେ ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଜଣେ ମଡେଲ ବା ଜଣେ ଯୁବତୀ ବା ଜଣେ ସ୍ତ୍ରୀ ଲୋକ କିଭଳି ଭାବରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିଲେ ଏବଂ ତାକୁ ନେଇକି ବିଭିନ୍ନ ସମୟରେ ସମସ୍ୟା ମଧ୍ୟ ଦେଖାଯାଇଥିଲା। ହେଲେ ତାକୁ ନେଇକି କଣ୍ଟ୍ରୋଭର୍ସି ମଧ୍ୟ ହେଇଥିଲା, ତାକୁ ନେଇକି କୌଣସି ଜାଗାରେ ରେଡ୍ ମଧ୍ୟ ହେଇନଥିଲା ବା ଯାତ୍ରା ପାର୍ଟିକୁ ବନ୍ଦ କରାଯାଇନଥିଲା, ସେ ନୃତ୍ୟ ଉପରେ ରୋକ ଲଗାଯାଇନଥିଲା। କିନ୍ତୁ ସେମାନଙ୍କର ଆଲିଗେସନ୍ ହେଉଛି ଏଇଆ ଯେ ଯଦି ଖଣ୍ଡଗିରି ଭଳି ଗୋଟେ ଜାଗାରେ ମେଳା ପଡ଼ୁଛି, ଛୋଟରୁ ବଡ଼ ସମସ୍ତେ ସେଠାକୁ ଆସୁଛନ୍ତି ଏବଂ ଓପନ୍ ଡ୍ୟାନ୍ସ କରାଯାଉଛି, ହଜାର ହଜାର ଲୋକ ବସିକି ତାକୁ ଉପଭୋଗ କରୁଛନ୍ତି ଏବଂ ଯଦି ସେଟା କିଛି ଭୁଲ ନୁହେଁ, ବାର୍ ଭିତରେ ଡ୍ୟାନ୍ସ କରିବାରେ ତ୍ରୁଟି ରହିଲା କେଉଁଠି? ଏବଂ ଯଦି ବାର୍ ଭିତରେ କିଛି ବ୍ୟକ୍ତି ଝିଅମାନେ ଆସିକି ବାର୍ ଗର୍ଲମାନେ ଏଠି ଡ୍ୟାନ୍ସ କରୁଥିଲେ ବା ଗୀତ ଗାଉଥିଲେ, ଲୋକଙ୍କୁ ଏଣ୍ଟରଟେନ୍ କରୁଥିଲେ, ତାହା କେବଳ ଗୋଟେ ବନ୍ଦ କୋଠରୀ ଭିତରେ ହେଉଥିଲା, ତେବେ ଏଠି କ'ଣ ପାଇଁକି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି? ଯଦି ତାଙ୍କୁ ଉଠେଇ ନିଆଗଲା, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଗଲାନି? କ'ଣ ପ୍ରକୃତରେ ପୋଲିସ ଭୁଲ ଥିଲା କି ଏବଂ ଭୁଲରେ ଯାଇକି ସେଠାରେ ରେଡ୍ ମାରିଥିଲା କି? ଯଦି ସେମାନଙ୍କୁ ଉଠେଇ ଦିଆଗଲା, ତେବେ ଝିଅମାନଙ୍କ ଏଗେନଷ୍ଟରେ ଆକ୍ସନ୍ କାହିଁକି ହେଲାନି? ତାଙ୍କ ଏଗେନଷ୍ଟରେ ଫାଇନ୍ କାହିଁକି କଟାଗଲାନି? ଉକ୍ତ ବାର୍ ଗୁଡ଼ିକୁ ବନ୍ଦ କାହିଁକି କରାଗଲାନି? ଉକ୍ତ ବାର୍ରେ ତାଲା କାହିଁକି ଝୁଲାଗଲାନି? ସିଲ୍ କାହିଁକି କରାଗଲାନି? ୟାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ବାରଗାଲ ମାନେ ନିଜର ପେଟ ପାଟଣା ପାଇଁ ମଧ୍ୟ ଏଇ କାମ ଗୁଡ଼ିକ କରୁଛନ୍ତି ଏବଂ ଯେହେତୁ ଗୋଟେ ଜାଗାରେ ସେମାନେ ବର୍ତ୍ତମାନ ଏନଗେଜ୍ ହେଇକି ଅଛନ୍ତି, ବର୍ତ୍ତମାନ ସେ ବାହାର ରାଜ୍ୟରୁ ଆମ ରାଜ୍ୟକୁ ଆସୁଛନ୍ତି କେବଳ ପେଟ ପୋଷିବା ପାଇଁ ଏବଂ ସେମାନେ କିଛି ଭୁଲ କରିନାହାନ୍ତି।
ତେବେ ସୌଭାଗ୍ୟ, ଯଦି ପ୍ରଶ୍ନ ଆସୁଛି କେଉଁ କେଉଁ ରାଜ୍ୟର ଝିଅମାନେ ଆସିଛନ୍ତି ଓଡ଼ିଶାକୁ ଏବଂ ମୁଖ୍ୟତଃ ଭୁବନେଶ୍ୱର ଏବଂ କଟକ ରୋଡରେ ଯେଉଁ ସବୁ ବାର୍ ରହିଛି ସେଠି ଡ୍ୟାନ୍ସ କରୁଛନ୍ତି, କେଉଁ କେଉଁ ରାଜ୍ୟର ଝିଅମାନେ ଅଛନ୍ତି?
ଦେଖନ୍ତୁ, ବିଶେଷ କରିକି ଓଡ଼ିଆ ଝିଅମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏବେ ଓଡ଼ିଆ ଝିଅମାନଙ୍କୁ ବାଦ ଦେଲେ ଆସାମ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ ଝିଅମାନେ କୁହନ୍ତୁ, ବିଶେଷ କରି ଆସାମ ୱେଷ୍ଟବେଙ୍ଗଲ ଝିଅମାନେ ଏଠି ଥାଆନ୍ତି। ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଯେ ପଞ୍ଜାବରୁ ଝିଅମାନେ ମଧ୍ୟ ଆସିଛନ୍ତି, ଦିଲ୍ଲୀର ଝିଅମାନେ ମଧ୍ୟ ଆସିଛନ୍ତି। ତେବେ ଯେଉଁମାନେ ନିଜର ଯାହାର ଏଇଟା ହେଉଛି ପେସା, ସେମାନେ ଆସିକି ଏଠି କାମ କରନ୍ତି ଏବଂ ଏଥିପାଇଁ କି ସେମାନଙ୍କୁ ଟଙ୍କା ମଧ୍ୟ ମିଳେ। ତେବେ ଆଉ ଗୋଟେ କଥା କୁହାଯାଇପାରିବ, ଯେଉଁ ଗର୍ଲ ଜଣକ ଯାହା କହିଛନ୍ତି ଯେ ସେ ଭିତରେ ସେମାନଙ୍କୁ ପ୍ରୋଟେକ୍ସନ୍ ଦିଆଯାଉଛି। ବିଭିନ୍ନ ବାର୍ରେ ଆପଣ ଦେଖିବେ ବାଉନ୍ସର ମାନେ ଅଛନ୍ତି, ସେମାନଙ୍କର ଗୋଟେ କମିଟି ଅଛି ଏବଂ ତାଙ୍କର ଜଣେ ହେଡ୍ ଚିଫ୍ ମଧ୍ୟ ଅଛନ୍ତି। ତାଙ୍କ ନିର୍ଦ୍ଦେଶରେ ଏସବୁ ଜିନିଷ କରାଯାଏ ଏବଂ ସେ ଯେଭଳି ଭାବରେ ଝିଅମାନଙ୍କୁ କେହି ଛୁଇଁ ପାରିବେ ନାହିଁ ବା ତାଙ୍କ ସହିତ କୌଣସି ଅଭଦ୍ରାମି କରିପାରିବେ ନାହିଁ, ସେଥିପାଇଁ ବାଉନ୍ସର ମାନେ ମଧ୍ୟ ଥାଆନ୍ତି। ଏବଂ ଆଉ ଗୋଟେ କଥା ବର୍ତ୍ତମାନ ସୁଦ୍ଧା ବାର ପ୍ରେସିଡେଣ୍ଟ ସତ୍ୟ ମହାନ୍ତି ବର୍ତ୍ତମାନ ସୁଦ୍ଧା କହିଛନ୍ତି, ଯେଉଁ ଟଙ୍କା ଉଡ଼ିବା କଥା କୁହାଯାଉଥିଲା ସେ ଟଙ୍କା ଗୁଡ଼ିକ ଫେକ୍ ନୋଟ୍ ଥାଏ, ସେଗୁଡ଼ିକ କିଛି ଅରିଜିନାଲ ନୋଟ୍ ନଥାଏ ଏବଂ ଯେଉଁ କୁହାଯାଏ ଯେଉଁ ବାର ଟଙ୍କା ଗୁଡ଼ିକ ଉଡ଼େ ସେ ସବୁ ଗୁଡ଼ିକ ଡୁପ୍ଲିକେଟ୍ ନୋଟ୍ ଉଡ଼େ ଏବଂ ତାକୁ ମଧ୍ୟ ସେ ଆଜି ପ୍ରେସମିଟ୍ ଜରିଆରେ କହିଛନ୍ତି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯଦି ପୋଲିସ ରେଡ୍ କରିଥିଲା ତେବେ ଏମାନଙ୍କ ଏଗେନଷ୍ଟରେ ଆକ୍ସନ୍ କାହିଁକି ନେଲାନି, ତାହା ସବୁଠୁ ବଡ଼ କଥା। ଏବଂ ବାରଗାଲମାନଙ୍କର ପେଟ ପାଟଣା ନେଇ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠାଇଛନ୍ତି।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବାରଗାଲଙ୍କର ଜୀବିକାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ପୋଲିସ ଯେଉଁ 96 ଜଣ ବାରଗାଲଙ୍କୁ ଗତକାଲି ରାତିରେ ଉଠାଇ ଆଣିଥିଲା ଏବଂ ତାଙ୍କୁ କ'ଣ ପାଇଁ ପୁଣି ଛାଡ଼ିଦେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଅନ୍ୟପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଯେଉଁ ବାର ଡ୍ୟାନ୍ସର ମାନେ ରହିଛନ୍ତି ସେମାନେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏବଂ ନିଜର ପେଟ ପାଟଣା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି, କୌଣସି ଅଶ୍ଳୀଳ ଡ୍ୟାନ୍ସ କରୁନାହାନ୍ତି କିମ୍ବା ଛୋଟ ଛୋଟ ଡ୍ରେସ୍ ପିନ୍ଧି ଡ୍ୟାନ୍ସ କରୁନାହାନ୍ତି। ଏବଂ ସେମାନଙ୍କର ଗୋଟିଏ ପ୍ରଶ୍ନ ରହୁଛି, ଯଦି ଖଣ୍ଡଗିରି ମେଳାରେ ଖୁଲ୍ଲମ ଖୁଲା ଛୋଟ ଛୋଟ ଡ୍ରେସ୍ ପିନ୍ଧି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି, ତେବେ ଏକ ବନ୍ଦ କୋଠରୀ ଭିତରେ ସେମାନେ ଭଲ ପୋଷାକରେ ଭଲ ଡ୍ୟାନ୍ସ କରୁଛନ୍ତି, ତାକୁ କ'ଣ ପାଇଁ ଗ୍ରହଣ କରାଯାଉନି ଏବଂ ପୋଲିସ କାହିଁକି ତାଙ୍କୁ ରାତି ଅଧରେ ଉଠାଇ ଆଣୁଛି? ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯେଉଁଭଳି ଭାବେ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ଯାହା ରହୁଛି, ବାର ଗାର୍ଲ ସେମାନଙ୍କୁ ଉଠାଇ ଅଣାଯାଇଛି, ରାତି ଅଧରେ ଉଠାଇ ଅଣାଯାଇଛି, ହଠାତ୍ ଚଢ଼ାଉ କରାଯାଇଥିଲା ବାର ଗୁଡ଼ିକ ଉପରେ ଏବଂ ବାର ଗାର୍ଲ ତାଙ୍କର ମୁହଁ ଖୋଲିଛନ୍ତି, କହିଛନ୍ତି ସେମାନେ କେମିତି ବଞ୍ଚିବେ, ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଶ୍ନ ଆସୁଛି, ସରକାର ସେମାନଙ୍କର ଜୀବନ ଜୀବିକା କଥା ବୁଝିବେ କି, ଏଭଳି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏହି ବାର ଡ୍ୟାନ୍ସର ମାନେ।
मैं एक बार डांसर हूँ, तो हम लोग पेट के लिए इधर डांस करता है, पर हम लोग तो कोई छोटा कपड़ा पहन के नहीं डांस करते हैं ना। तो हम लोग पेट के लिए हम लोग डांस करते हैं, इज्जत से डांस करते हैं।
और जिधर खंडगिरी मेला होता है, उधर जाके पुलिस क्यों रेड नहीं करता है? उधर तो लड़की लोग सब छोटा छोटा कपड़ा पहन के डांस करता है और इधर तो हम लोग तो इज्जत से ढक के डांस करती हूँ ना हम लोग का पेट के लिए, तो पुलिस हम लोग को क्यों रेड कर रहा है? पुलिस उधर जाके क्यों रेड नहीं कर रहा है कि जिधर छोटा कपड़ा पहन के डांस होता है? उधर तो पूरा फैमिली लोग लेके बैठ के सब जाता है, फैमिली लेके सब जाता है, तो हम लोग का इधर क्यों रेड पड़ रहा है? पुलिस क्यों हम लोग का ऊपर टॉर्चर कर रहा है?